ଯେଉଁ ପିଲା -7, -16, -14 ରଖିଥିଲେ, ସେଇ ପିଲାମାନେ ଫରେଷ୍ଟର, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ ଟପର ହେଇଗଲେ। କିନ୍ତୁ ଆମର ମିଡ଼ିଆ ବାଲା ଭାଇମାନେ ସେଇ ଟପର ପିଲାମାନଙ୍କର ଗୋଟେ ବି ହେଲେ ଟପର ପିଲାମାନଙ୍କର ଯାଇକି ଇଣ୍ଟରଭ୍ୟୁ ନେଲେ ନାହିଁ ଏବଂ ସରକାର ମଧ୍ୟ ଚୁପ୍ ରହିଲେ। ଏବଂ OSSSC, ଯାହାକି ଚେୟାରମ୍ୟାନ୍ ସାର୍ ନିଜେ କହିଲେ ସେ ତାଙ୍କ ତରଫରୁ ଇନଭେଷ୍ଟିଗେସନ୍ କରିବେ, କିନ୍ତୁ କୌଣସି ପ୍ରକାର ଇନଭେଷ୍ଟିଗେସନ୍ ନ କରିକି RI examination admit card ସଙ୍ଗେ ସଙ୍ଗେ ପବ୍ଲିଶ କରିଦେଲେ। ସରକାର ଡାଇରେକ୍ଟ OSSSCକୁ କ୍ଲିନ୍ ଚିଟ୍ ପ୍ରଦାନ କଲେ, ଯାହାଫଳରେ RI examination admit କାର୍ଡ଼ଟି ପବ୍ଲିଶ ହେଲା। କିନ୍ତୁ ଏଠି କଥା ହେଉଛି, ଯେତେବେଳେ ପିଲାମାନେ ଷ୍ଟ୍ରାଇକ୍ କଲେ, ଫରେଷ୍ଟ ଗାର୍ଡ଼ରେ ଏମିତି କିଛି ଚଞ୍ଚକତା କରାଯାଉଛି, ତାହେଲେ ବିନା ଇନଭେଷ୍ଟିଗେସନରେ କେମିତି ତାର 5 ଦିନ ପରେ RI ଏକ୍ଜାମିନେସନକୁ ସିଡ୍ୟୁଲ୍ କରାଗଲା? ଯଦି RI ଏକ୍ଜାମିନେସନକୁ ସିଡ୍ୟୁଲ୍ କରାଗଲା, ଗୋଟେ ଏକ୍ଜାମିନେସନ ଯୋଉଟାକି 18 ଦିନ 20 ଦିନ ଧରି ପରୀକ୍ଷା କରିବେ, 5 ଲକ୍ଷ ପିଲା ପରୀକ୍ଷା ଦେବେ, ସେମିତି ସେଣ୍ଟର ପଡ଼ିବ 400 କିଲୋମିଟର ଦୂରରେ, ମୟୂରଭଞ୍ଜ କେଉଁଝର ପିଲାମାନେ ଆସିବେ, ଭୁବନେଶ୍ୱର, ଖୋର୍ଦ୍ଧା, ଚନ୍ଦକା ଜଙ୍ଗଲ ମଧ୍ୟରେ ପରୀକ୍ଷା ଦେବେ, ଯେଉଁଠୁ କମ୍ୟୁନିକେସନ ବ୍ୟବସ୍ଥା ମଧ୍ୟ ନାହିଁ, ପିଲାମାନଙ୍କ ହାତରୁ 2000 3000 ଗରିବ ଶ୍ରେଣୀର ପିଲାମାନେ ଖର୍ଚ୍ଚ କରିପାରିବେ କି? ଠିକ୍ ଅଛି, ସେଟା ବି ପିଲାମାନେ ମାନିଲେ, ବହୁତ କଷ୍ଟ କରି ଏକ୍ଜାମିନେସନ ସେଣ୍ଟରକୁ ପରୀକ୍ଷା ଦେବାକୁ ପହଞ୍ଚିଲେ। କିନ୍ତୁ ପରୀକ୍ଷା ସେଣ୍ଟର ଭିତରେ ଯାହା ସବୁ ଅନିୟମିତତା ହେଉଛି, ଯେମିତି ସବୁ କରପସନ୍ ଘଟୁଛି, କେଉଁଠି ଆପଣମାନେ ଦେଖିବେ କମ୍ପ୍ୟୁଟର ସିଷ୍ଟମ ଚାଲୁନି, କେଉଁଠି ମାଉସ୍ ଚାଲୁନି ଏବଂ କେଉଁଠି ଆପଣମାନଙ୍କର ସିଷ୍ଟମ ସର୍ଭର କ୍ରାକ୍ ହେଇଯାଉଛି, ଯାହାଫଳରେ ଯେଉଁ ପିଲାମାନେ ପରୀକ୍ଷାର୍ଥୀ ରହୁଛନ୍ତି ସେମାନେ ସକାଳ ବେଳଠୁ ଯାଇକି ରାତିରେ ପରୀକ୍ଷା ଦେଉଛନ୍ତି, ଯାହାକି ଆପଣମାନେ ଗଣମାଧ୍ୟମ ମାଧ୍ୟମରେ ଆପଣମାନେ ବର୍ତ୍ତମାନ ଜାଣିଥିବେ। ଏହାପରେ ବି ସରକାର ବର୍ତ୍ତମାନ ଯାଇ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି।
ଏ ଯୋଉ ପରୀକ୍ଷାର ଅନିୟମିତତା ହଉଛି, ଆ ବିଷୟରେ କାହାକୁ ଆପଣ ଜଣେଇଥିଲେ?
ଆମେ OSSSCର କର୍ତ୍ତୃପକ୍ଷଙ୍କୁ ବାରମ୍ବାର ମେଲ୍ କରୁଛୁ, ତାଙ୍କୁ ଲେଟର ମଧ୍ୟ ଦେଉଛୁ, ରାଜ୍ୟ ସରକାରଙ୍କୁ ମଧ୍ୟ ଗ୍ରିଭାନ୍ସ ଦେଉଛୁ। ଏସବୁ ପରେ ମଧ୍ୟ
ଫିଜିକାଲ ଯାଇଥିଲୁ ବି, ଫିଜିକାଲ ବି ଯାଇଥିଲୁ OSSS office.
Physical ବି ଯାଇଥିଲୁ, ଆମେ ଷ୍ଟ୍ରାଇକ୍ ବି କରିଥିଲୁ, ଶାନ୍ତିପୂର୍ଣ୍ଣ ଧାରଣା ମଧ୍ୟ ଦେଇଥିଲୁ, ବସି ରହିଲୁ ତାପରେ ବି ଆମକୁ କୌଣସି ପ୍ରକାର ନ୍ୟାୟ ମିଳିଲା ନାହିଁ, ଯାହାଫଳରେ ଆଜିର ଏହି ପ୍ରତିବାଦ ଆୟୋଜନ କରାଯାଇଛି।
No result found in ଆମକୁ ଧମକେଇଥିଲେ ବି।
କ'ଣ ଆପଣଙ୍କୁ ଲାଗୁଛି ଆ ଦେହରେ ସରକାରଙ୍କର ବି ହାତ ରହୁଛି କି?
ସେଟା ଆମେ କେମିତି ଜାଣିବା? ସରକାର ଚୁପ୍ ଅଛନ୍ତି ମାନେ ସରକାରଙ୍କ ହାତ ରହୁଛି। ରାଜସ୍ୱ ମନ୍ତ୍ରୀ ବାଇଟ୍ ଦେଇକି କହୁଛନ୍ତି ଯେ କେତେ ପରିମାଣର ଅନିୟମିତତା ହେଇଛି ସେଟା ଯାଞ୍ଚ କଲା ପରେ ଯାଇକି ସେ କୌଣସି ନିଷ୍ପତ୍ତି ନେବେ। ଆରେ ସିଏ ପୁଣି ପ୍ରଥମେ କହୁଛନ୍ତି ଯେ ପିଲାମାନଙ୍କର ପରୀକ୍ଷା ହେଉଛି ମାନେ ସବୁ ପିଲାମାନଙ୍କ ପାଇଁ ସମାନ, ପୁଣି କହୁଛନ୍ତି କେତେ ପରିମାଣର ଅନିୟମିତତା ହେଇଛି ସେଟା ଯାଞ୍ଚ କରିବେ। ଏଇଟା କେଉଁ ପ୍ରକାର କଥା? ରାଜସ୍ୱ ମନ୍ତ୍ରୀ ନିଜେ କ୍ଲାରିଫିକେସନ ଦିଅନ୍ତୁ। ଆପଣ ଥରେ କହୁଛନ୍ତି ଯେ ସବୁ ପିଲାମାନଙ୍କ ପାଇଁ ପରୀକ୍ଷାଟି ସମାନ ଭାବରେ ହେବ ଏବଂ ପୁଣି ଥରେ ଆପଣ କହୁଛନ୍ତି ଯେ କେତେ ପରିମାଣର ହେଇଛି ସେଇଟା ଇନଭେଷ୍ଟିଗେସନ କଲା ପରେ ଯାଇକି ଆପଣ କୌଣସି ନିଷ୍ପତ୍ତି ନେବେ। ତ ସେତେବେଳକୁ ପରୀକ୍ଷା ସରିଯାଇଥିବ, ସେତେବେଳକୁ ପିଲାମାନେ ଆଉ ନଥିବେ। ପୁଣି ରେଜଲ୍ଟ ଆସିଲା ପରେ ଯେଉଁ ପରସେଣ୍ଟାଇଲ ମେଥଡ଼ କରୁଛନ୍ତି, ଏଠି ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଯେଉଁ ଆପଣମାନଙ୍କର ମଲ୍ଟିପୁଲ୍ ସିଫ୍ଟରେ CBT examination ଯେତେବେଳେ ହୁଏ, 10-12ଟି ସିଫ୍ଟରେ ପରସେଣ୍ଟାଇଲ ମେଥଡ଼ ଲାଗୁ କରାଯାଇପାରିବ। କିନ୍ତୁ ଯେତେବେଳେ 60ରୁ ଅଧିକ ସିଫ୍ଟ ହେଉଛି, 20 ଦିନ ଧରି ପରୀକ୍ଷା ଚାଲୁଛି, ପାର୍ ଡେ 3ଟି ସିଫ୍ଟରେ ପରୀକ୍ଷା ହେଉଛି, ସେଠି ୱିଦାଉଟ୍ ର ସ୍କୋର ପିଲାମାନଙ୍କର ର ସ୍କୋରଟି ଖାଲି ନର୍ମାଲାଇଜେସନ୍ କରିଦେଲେ ସେଇଟା ଇକ୍ୱାଲାଇଜ୍ ସ୍କୋର କରାଯାଇପାରିବ କି shift wise? Percentile method maximum 20-30ଟି ସିଫ୍ଟରେ କାମ ଦେବ, କିନ୍ତୁ 60ଟି ସିଫ୍ଟରେ ଯେତେବେଳେ ପରୀକ୍ଷା ହେଉଛି ସେଠି ପିଲାମାନଙ୍କର ସ୍କୋର ଆଗ ନର୍ମାଲାଇଜେସନ୍ ହେବା କଥା, ନର୍ମାଲାଇଜେସନ୍ ହେଇକି ପିଲାମାନଙ୍କର ପରସେଣ୍ଟାଇଲ ସ୍କୋର।
ରାଜସ୍ୱ ମନ୍ତ୍ରୀ ଦେଖା କରିବା ଚେଷ୍ଟା କରିଥିଲେ?
ନିହାତି ଭାବେ ଚେଷ୍ଟା କରିଥିଲୁ। ବିଜେପି ପାର୍ଟି ଅଫିସରେ ଯାଇ ବସି ରହିଲୁ, ରାତି 1 ଯାଇକି ବସି ରହିଲୁ। ମନ୍ତ୍ରୀ କହିଲେ ଦେଖା କରିବେ, କିନ୍ତୁ ପଛପଟ ଗେଟ୍ ଦେଇକି।
ଦାବି କ'ଣ ରହୁଛି ଆପଣଙ୍କର ଦାବି?
ଆମର ଦାବି ରହୁଛି, ବର୍ତ୍ତମାନ ଯେଉଁ RI ଏକ୍ଜାମିନେସନରେ ଏତେ ସବୁ ଅନିୟମିତତା ରହୁଛି, ସେ ଅନିୟମିତତା ଯେମିତି ବର୍ତ୍ତମାନ ପରିଲିଖିତ ହେଉଛି, ସେଇ ଆଧାରରେ ବର୍ତ୍ତମାନ RI ଏକ୍ଜାମିନେସନକୁ ବାତିଲ କରାଯାଉ ଏବଂ ତା ସହିତ ଫରେଷ୍ଟର, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରକୁ ମଧ୍ୟ ଇନଭେଷ୍ଟିଗେସନ କରାଯାଉ।
ଯଦି ସରକାର ଆପଣଙ୍କ ଦାବି ନ ଶୁଣନ୍ତି?
ଦାବି ଯେତେ ପର୍ଯ୍ୟନ୍ତ ସରକାର ଶୁଣି ନାହାନ୍ତି, ରାଜ୍ୟବ୍ୟାପୀ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଆଗାମୀ ଦିନରେ। ଏଠି ଆପଣମାନେ ଏତିକି ପିଲା ଦେଖୁଛନ୍ତି, ଆଗକୁ 50,000 ପିଲା ଆସିକି ଧାରଣାରେ ବସିବେ। ସେତେବେଳେ ସରକାର କ'ଣ ଜବାବ ଦେବେ ପିଲାମାନଙ୍କୁ, ସେଟା ସରକାର ବର୍ତ୍ତମାନ ଡିସାଇଡ୍ କରନ୍ତୁ।
ଗୋଟେ ଶେଷ ପ୍ରଶ୍ନ ରହିବ, ଆପଣ କେମିତି ଜାଣିଲେ ଯେ କି ପରୀକ୍ଷାରେ ଅନିୟମିତତା ହେଉଛି?
କାରଣ ଆପଣମାନେ ଜାଣିଥିବେ ନୟାପଲ୍ଲୀର ଯେଉଁ ସେଣ୍ଟରରେ ଯେ ସ୍ଲଟ୍ ରହୁଛି 3:30ରୁ 5ଟା ମଧ୍ୟରେ ପରୀକ୍ଷା, ସେ ପରୀକ୍ଷା ଟାଇମ୍ ଯଦି ପାରି ଯାଇଛି, ସେଦିନ ସେଠି ଆଡିସନାଲ କଲେକ୍ଟର ମଧ୍ୟ ସେଠି ଉପସ୍ଥିତ ଥିଲେ। ତାପରେ ଯଦି ସର୍ଭର ଡାଉନ୍ ହେଇଛି, ସେଦିନ ଏକ୍ଜାମିନେସନକୁ ବାତିଲ ନ କରିକି ସନ୍ଧ୍ୟାବେଳେ ରାତି 7ଟା ବେଳେ ସେମାନେ ପରୀକ୍ଷା କରିବାକୁ ସାହସ ପାଇଲେ କୋଉଠୁ? ଯଦି ଆପଣମାନଙ୍କର ସର୍ଭର ଡାଉନ୍ ହେଇଛି, ତାହେଲେ 3ଟାରୁ 5ଟାରେ ଯେଉଁ ପରୀକ୍ଷାର୍ଥୀ ଅଲ୍ ଓଡ଼ିଶାରେ ପରୀକ୍ଷା ଦେଇସାରିଲେ, ତାପରେ ରାତିରେ କେମିତି ତାଙ୍କର ପରୀକ୍ଷାକୁ କଣ୍ଡକ୍ଟ କରାଯାଇ ପାରିଲା? ସେଠି ଆଡିସନାଲ କଲେକ୍ଟର ମଧ୍ୟ ଥିଲେ। ପରୀକ୍ଷାକୁ ବାତିଲ କରିକି ଅନ୍ୟ ଦିନ ମଧ୍ୟ ପରୀକ୍ଷା କରାଯାଇ ପାରିଥାନ୍ତା। ତା ପରଦିନ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆସିଲା, କୋଶ୍ଚିନ୍ରେ ପିଲାମାନଙ୍କର 5 ମାର୍କ, ଏଠି ଗୋଟେ ମାର୍କ, ପରସେଣ୍ଟାଇଲ ମେଥଡ଼ରେ ଗୋଟେ ମାର୍କରେ ପିଲା 1000 ରାଙ୍କ ତଳକୁ ପଳେଇ ଆସିବ। ଏଠି ପୁଣି 5 ମାର୍କ ପେସେଜରେ ଗୋଟେ କୋଶ୍ଚିନ୍ ଆସୁଛି, ପେସେଜରେ କେବଳ ପ୍ରଶ୍ନ ରହୁଛି, ପେସେଜ ରହୁନି, ତ ପିଲା ଆନ୍ସର କରିବ କେମିତି? ଆଉ ସେଇ 5 ମାର୍କ ପାଇଁ ପିଲା 5000 ରାଙ୍କ ତଳେ ରହିବ। ଏଇଟା ବର୍ତ୍ତମାନଠୁ ମୁଁ କହିକି ରହୁଛି, ରେଜଲ୍ଟ ଆସିଲା ପରେ ସାରା ଓଡ଼ିଶା ପିଲା ଜାଣିବେ। ବୁଝିପାରୁଛନ୍ତି?
ଧନ୍ୟବାଦ।
ତରଫରୁ ରାଜ୍ୟରେ ଯେଉଁ ମହା ଛାତ୍ର ଆନ୍ଦୋଳନ ଚାଲିଛି ଏବଂ ହଜାର ହଜାର ସଂଖ୍ୟାରେ ଯେଉଁ ମେଧାବୀ ମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ସମସ୍ତଙ୍କୁ କ୍ରାନ୍ତିକାରୀ ସଲାମ। ରାଜ୍ୟରେ ଯେଉଁଭଳି ଭାବରେ ଚାକିରି ବିକ୍ରି ଏବଂ ନିଯୁକ୍ତିର ବ୍ୟାପକ ଅନିୟମିତତା ହେଇଛି, OSSSC ତରଫରୁ ଯେଉଁ ବ୍ଲାକ୍ ଲିଷ୍ଟେଡ କମ୍ପାନୀ ମାନଙ୍କୁ କାମ ଦିଆଯାଇଛି ଏବଂ ଯେଉଁଭଳି ଭାବରେ ସେଣ୍ଟର ମାନଙ୍କୁ ଜାଣି ଶୁଣି ଦୁର୍ନୀତି କରାଇବା ପାଇଁ ଚୟନ କରାଯାଇଛି, ତା ବିରୁଦ୍ଧରେ ଆମର ଏ ମହା ଆନ୍ଦୋଳନ। ଏକ ପ୍ରେସ ମିଟ୍ରୁ, ନୟାପଲ୍ଲୀ ସେଣ୍ଟରରୁ ଆରମ୍ଭ ହୋଇଥିବା ଆନ୍ଦୋଳନ ଆଜି ଲୋଅର ପିଏମଜିରେ ପହଞ୍ଚିଛି। ଆମେ ଡାକରା ଦେଇଥିଲୁ, ଚେତାବନୀ ଦେଇଥିଲୁ, 6 ତାରିଖ ସନ୍ଧ୍ୟା 6ଟା ସୁଦ୍ଧା ଯଦି ଦାବି ପୂରା ନ ହୁଏ, ପରୀକ୍ଷା ବାତିଲ ନ ହୁଏ, ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ ତରଫରୁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ, ଲୋଅର ପିଏମଜିରେ ଆସି ପହଞ୍ଚିଛୁ। ମୁଁ ଆପଣମାନଙ୍କ ମାଧ୍ୟମରେ ଗଣମାଧ୍ୟମ ସମ୍ମୁଖରେ ଏକ ବିଶେଷ ଘୋଷଣା କରିବା ପାଇଁ ଯାଉଛି। ବର୍ତ୍ତମାନ ସମୟ ଆଜି 7 ତାରିଖ ଦିନ 12ଟା ବାଜି ସାରିଛି। ଆମେ ଦିନ 10ଟାରୁ ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ ତରଫରୁ ସମସ୍ତେ ମେଧାବୀ ମାନେ ଏକଜୁଟ ହେଇଛୁ। ପୁନର୍ବାର କ୍ରାନ୍ତିକାରୀ ସଲାମ ଜଣାଉଛି ଏବଂ ଘୋଷଣା କରୁଛି, ଯଦି ଦିନ 1 ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କ ଦପ୍ତର କିମ୍ବା ଡେପୁଟି ସିଏମ ଦୁଇ ଦୁଇ ଜଣ ଅଛନ୍ତି, ମୁଖ୍ୟମନ୍ତ୍ରୀ ବାହାରକୁ ପଳେଇ ଯାଇଛନ୍ତି ଡରିକି, ଆମେ ଜାଣିଛୁ, କିନ୍ତୁ ଯଦି ଉପମୁଖ୍ୟମନ୍ତ୍ରୀ କିମ୍ବା ଏ ସରକାର ୟା ଉପରେ କିଛି ଟିପ୍ପଣୀ ନ ଦିଅନ୍ତି, ପୂର୍ବରୁ ଯୋଉ ସରକାର ଘୋଟାଲା କରିଛନ୍ତି, ପୂର୍ବରୁ ଯୋଉ ସରକାର ଗୋଟେ ବ୍ଲାକ୍ ଲିଷ୍ଟେଡ କମ୍ପାନୀକୁ କାମ ଦେଇଛନ୍ତି ଏବଂ ଲକ୍ଷ ଲକ୍ଷ ମେଧାବୀଙ୍କ ଭବିଷ୍ୟତକୁ ଯୋଉ ନଷ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି, ଜାଣି ଶୁଣି ଚାକିରି ବିକ୍ରିକୁ ବ୍ୟାପକ ରୂପ ଦେଇଛନ୍ତି, ନିଯୁକ୍ତିରେ ବ୍ୟାପକ ରୂପରେ ଅନିୟମିତତା କରିଛନ୍ତି, ଯଦି ଦିନ 1 ସୁଦ୍ଧା ଆମକୁ ଉତ୍ତର ନ ମିଳିଲା, ପରୀକ୍ଷା ବାତିଲ ନହେଲା, ତାହେଲେ 1 ବେଳେ ଏ ହଜାର ହଜାର ସଂଖ୍ୟା ପିଲାମାନେ ମୁଖ୍ୟମନ୍ତ୍ରୀଙ୍କ ଘରକୁ ଧସେଇ ପଶିବେ। ପୁନର୍ବାର କହୁଛି, ଆମେ ଶାନ୍ତି ଶୃଙ୍ଖଳା ସହିତ ଏତେ ସମୟ ଧରି ଏଠି ଧୈର୍ଯ୍ୟର ସହିତ ରାଜରାସ୍ତାରେ ଲଢିଲୁ ନା ନିଜର ଦାବି ଜଣେଇଲୁ। ସମସ୍ତେ ମୋ ସହ ଏକମତ କି ନାହିଁ? ସମସ୍ତେ ମୋ ସହ ଏକମତ କି ନାହିଁ? A student against corruption! A student against corruption! A student against corruption! A RI ଅମିନ ବାତିଲ ହଉ! ଏ ଆରଆଇ ଅମିନ ବାତିଲ ହଉ! ମୁଖ୍ୟମନ୍ତ୍ରୀଙ୍କ ଘରକୁ ଧସେଇ ପଶିବୁ, ଯଦି ମତେ ଜେଲ ଯିବା ପାଇଁ ପଡେ। ମୁଁ କହି ରଖିବା ପାଇଁ ଚାହୁଁଛି, ଯଦି ପୋଲିସ ଗିରଫ କରିବା ପାଇଁ ଚେଷ୍ଟା କରେ, ସର୍ବପ୍ରଥମେ ମତେ ଆରେଷ୍ଟ କରିବ, ତାପରେ ପ୍ରଥମେ ମତେ ଗିରଫ କରିବ, ତାପରେ ଯାଇ ଆଉ ଯାହାକୁ ଗିରଫ କରିବ। ଆମେ ହିଂସା କରିବୁ ନାହିଁ, ଆମେ ହିଂସା କରିବୁ ନାହିଁ। ଆମେ ଏଠୁ ଶାନ୍ତିର ସହିତ ଚାଲି ଚାଲି ମୁଖ୍ୟମନ୍ତ୍ରୀଙ୍କ ଘର ପାଖକୁ ଯିବୁ ଏବଂ ନ୍ୟାୟ ମାଗିବୁ। ପିଲାମାନଙ୍କ ଧୈର୍ଯ୍ୟର ସୀମା ଟପିଛି, ପିଲାମାନଙ୍କ ଧୈର୍ଯ୍ୟର ସୀମା ଟପିଛି, ଏହାକୁ ଆଉ ବରଦାସ୍ତ କରାଯାଇ ପାରିବ ନାହିଁ। ମୁଁ ବାରମ୍ବାର ଚେତାଇ ଦେବା ପାଇଁ ଚାହୁଁଛି, ଯଦି ଦିନ 1 ସୁଦ୍ଧା ମୁଖ୍ୟମନ୍ତ୍ରୀ ନିଜେ ଯୋଉଠି ବି ଥାଆନ୍ତୁ, ଦିଲ୍ଲୀରେ ଥାଆନ୍ତୁ, ଆମେରିକାରେ ଥାଆନ୍ତୁ, ଅଷ୍ଟ୍ରେଲିଆରେ ଥାଆନ୍ତୁ, ସେ ଯଦି ୟା ଉପରେ ଟିପ୍ପଣୀ ନ ଦେବେ, ଦୁଇ ଦୁଇ ଜଣ ଡେପୁଟି ସିଏମ୍ ଅଛନ୍ତି, ଆମେ ବାଧ୍ୟ ହେଇକି ମୁଖ୍ୟମନ୍ତ୍ରୀଙ୍କ ଘରକୁ ଯିବା ପାଇଁ, ଆମେ ମୁଖ୍ୟମନ୍ତ୍ରୀଙ୍କ ଘରକୁ ଶାନ୍ତିପୂର୍ଣ୍ଣ ଭାବରେ ଯିବୁ। ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଶାନ୍ତିର ସହିତ ବସନ୍ତୁ, ଶାନ୍ତି ଶୃଙ୍ଖଳା ସହିତ ବସନ୍ତୁ। ସୁନୀଲ ଭାଇ କହିବେ, ସୁନୀଲ ଭାଇ କହିବେ, କୁହନ୍ତୁ।
ସମସ୍ତଙ୍କୁ ମୁଁ କହି ରଖୁଛି, ଯଦି ଗୋଟାଏ ଭିତରେ ବିଭୂତି କହିଲା ବେଳେ ଯଦି ଆମର ଦାବି ପୂରଣ ହଉନାହିଁ, ସମସ୍ତେ ଆମେ ମୁଖ୍ୟମନ୍ତ୍ରୀଙ୍କ ଘରକୁ ଧସି ପଶିବା। ଆମ ହକୁ ଆମେ ଛଡେଇ ଆଣିବା ସେମାନଙ୍କଠୁ, ଜମା ଛାଡ଼ିବାନି। ପଶିବା ଘରେ, ଛଡେଇକି ଆଣିବା ଆମ ହକୁ ଆମେ ସମସ୍ତେ, ହେଲା।
ଆଉ ସମସ୍ତଙ୍କୁ ମୁଁ କହୁଛି, ସମସ୍ତେ ଆକ୍ଟିଭ ରୁହନ୍ତୁ। ଆଉ ଗୋଟେ ଟିକିଏ ସମୟ ଭିତରେ ଆମେ ଗୋଟେ ପ୍ରେସ୍ ମିଟ୍ କରିବା। ଆଉ ତାପରେ ଯଦି ଆମର ସେମିତି କିଛି ମେସେଜ ଆସୁନି ସେପଟୁ, ଦୁଇ ଦୁଇଟା ଡେପୁଟି ସିଏମ୍ ବି ଅଛନ୍ତି, ଯଦି ବି ସିଏମ୍ ନାହାନ୍ତି, ଦୁଇ ଦୁଇଟା ଡେପୁଟି ସିଏମ୍ ଅଛନ୍ତି, ଯଦି ସେଇମାନେ ବି କିଛି ଆସୁନାହାନ୍ତି, କରୁନାହାନ୍ତି, ତାହେଲେ ଆମେ ଜାଣିଦେବା ଯେ ଏଇ ସରକାର ବି ପୂର୍ବତନ ସରକାରଙ୍କର କରପସନକୁ ସମର୍ଥନ କରୁଛନ୍ତି। ଏତେ ଚିଲେଇ ଚିଲେଇ ଯେତେବେଳେ ଅପୋଜିସନ ଥିଲେ ବହୁତ କଥା କହୁଥିଲେ, କିନ୍ତୁ ଆଜି କିଛି ବି ସେ ପାଟି ଫୁଟଉନାହାନ୍ତି, ଜଣେ ଦୁଇ ଜଣଙ୍କୁ ଛାଡ଼ି ଦେଇକି। ତ ଆମେ ତା ବିରୁଦ୍ଧରେ ଆମେ ଆସିକି ଏଠି ଆମେ ଏକତ୍ରିତ ହେଇଛେ। ଆଉ ଆମର ପ୍ରେସ୍ ମିଟ୍ ଏବେ ହବ। ଯଦି ତାପରେ ସେମିତି କିଛି ଆସୁନି ଆମର, ତାହେଲେ ଆମେ ସମସ୍ତେ ଆସିକି ସିଏମ୍ ଘରେ ପଶିବା ପୁରା ଡିସିପ୍ଲିନ ଅନୁସାରେ।
ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଗଲା। ଆମର ଏକମାତ୍ର ଦାବି ହେଲା, ଯେଉଁଭଳି ଭାବରେ ପୂର୍ବରୁ ବ୍ଲାକଲିଷ୍ଟେଡ କମ୍ପାନୀକୁ କାମ ଦିଆଯାଇଛି।
ପୂର୍ବ ସରକାର ବେଳେ ଆପଣମାନେ ଏମିତି ଆନ୍ଦୋଳନ କରୁଥିଲେ, ଏବେ ନୂଆ ସରକାର ବି
ଶୁଣେ ଶୁଣେ, ଏଠି ମୁଁ କଣ କହୁଛି, ଶୁଣେ, ସେ କହିଦଉ। ଠିଆ ହେବା ସବୁ ଏଇଠି ଠିଆ ହେବା।
ଫଳରେ ଆମେ ଚେତେଇ ଦେବା ପାଇଁ ଚାହୁଁଛୁ। ଜୟ ଜଗନ୍ନାଥ। ଆରେ ଡାଉନ ଡାଉନ, ଆରେ ଡାଉନ ଡାଉନ। ଆରେ ରାସ୍ତା ଉପରେ ପିଲାମାନେ ଟିକେ ବସି ପଡନ୍ତୁ ଭାଇ।
ଭାଇ ଭାଇ, ରାସ୍ତାରେ ବସ।
ମୁଖ୍ୟମନ୍ତ୍ରୀଙ୍କର ଘର ଘେରାଉ କରିବା। ଆରେ ଓଟିଭି ଡାଉନ ଡାଉନ, ଆରେ ଓଟିଭି ଡାଉନ ଡାଉନ, ଆରେ ମୋହନ ମାଝୀ ହାୟ ହାୟ। ଆରେ ଏକ୍ଜାମ କ୍ୟାନସେଲ ଆମର ଦାବି, ଏକ୍ଜାମ କ୍ୟାନସେଲ ଆମର ଦାବି।
ସେ ନୂଆ।
ଜୟ ଜଗନ୍ନାଥ। ଆମର ଦାବି ପୂରଣ ହଉ, ଆରେ ଏଇ ପରୀକ୍ଷା କ୍ୟାନସେଲ ହଉ। ଆପଣମାନେ ସମସ୍ତେ ସାଥ ଅଛନ୍ତି ତ? ଭାଇମାନେ ସମସ୍ତେ ଦେଖନ୍ତୁ, 30ଟା ଜିଲ୍ଲାରୁ 5.5 ଲକ୍ଷ ପିଲା, ନହେଲେ ସମସ୍ତେ ଭାଇ ମରିଯିବା। କାହାକୁ 30 ବର୍ଷ, କାହାକୁ 38 ବର୍ଷ, କାହାକୁ 40 ବର୍ଷ। ଆମ ପାଖରେ ଆଉ ସମୟ ନାହିଁ। କିଏ ଜାଗା ବିକିକି ଆସିଛି, କିଏ ଗୋରୁ।
ଯଦି ତମର ପଇସା ନାହିଁ, ତ ପିଲାଙ୍କଠୁ ପଇସା ତମେ ଚାର୍ଜ କର, 100 କି 200 ଟଙ୍କା ନିଅ, ତମେ ଭଲସେ ଏକ୍ଜାମ କଣ୍ଡକ୍ଟ କରାଅ। ଆରେ ଟିସିଏସ୍ ଭଲ ଏକ୍ଜାମ କଣ୍ଡକ୍ଟ କରୁଛି, ବ୍ୟାଙ୍କିଂ ଏକ୍ଜାମ ହେଉଛି, ୟୁପିଏସସି ହେଉଛି, ସବୁ ଏକ୍ଜାମ ହେଇପାରୁଛି, ତ ଏଇ ଏକ୍ଜାମ କାହିଁକି ହେଇପାରିବ? ତ ଗୋଟିଏ ଜିନିଷ ଆମର ଅନୁରୋଧ, ଏଇ ଯେଉଁ ପରୀକ୍ଷାରେ ବହୁତ ଗୁଡ଼ିଏ ପିଲା
କୋଉଠୁ ଆସୁଛନ୍ତି ଭାଇ ଏତେ?
ନା, ସବୁ କିଏ ବଲାଙ୍ଗୀର, କେଉଁଝର, ଅଲ୍ ଓଡ଼ିଶାରୁ ପିଲା ଆସିଛନ୍ତି।
ଅଲ୍ ଓଡ଼ିଶାରୁ।
ସମସ୍ତଙ୍କର ଗୋଟିଏ ଜିନିଷ, ଗୋଟିଏ ସେମାନେ ଖାଲି ଅନୁରୋଧ କରୁଛନ୍ତି ଯେ ସରକାର ଟ୍ରାନ୍ସପାରେଣ୍ଟ ଭାବରେ ପରୀକ୍ଷାଟା କରନ୍ତୁ, ତାକି ଯିଏ ପ୍ରକୃତରେ ଚାକିରି ପାଇବା କଥା ସିଏ ବାସ୍ ଏତିକି।
ଜୟ ଜଗନ୍ନାଥ।
ଭାଇ, ବୟସ ବଢି ବଢି ଯାଏ, ବହୁତ ଅବହେଳା ମଧ୍ୟ ହୋଇଥାଏ।
ଏଇ ଅନ୍ୟାୟ ଚାଲିଛି ଆମ ପ୍ରତି, ଏଇଟା କେତେ ଦିନ ଆଉ ଚାଲିବ?
30 ବର୍ଷ ହେଲାଣି,
ତମେ ସମସ୍ତେ ଜାଣିଛ କି କୋଉଠି ନା କୋଉଠି ଭୁଲ କରୁଛନ୍ତି ସେମାନେ।
ସରକାର ନା ପିଲାଙ୍କର ଭବିଷ୍ୟତ ସହିତ କହିବାକୁ ଗଲେ ଖେଳୁଛି।
ତ ଆଜି ଯଦି
18ରୁ 38 ବର୍ଷ ପର୍ଯ୍ୟନ୍ତ ମାନେ କ'ଣ ଇଏ ଏକ୍ଜାମର ତ ଠିକ୍ ଅଛି, ତମେ ବୟସ ସୀମା ବଢ଼େଇଦେଲ, ଚାକିରିର ସଂଖ୍ୟା ନାହିଁ, ବେକାରୀ ସମସ୍ୟା ବଢ଼ୁଛି, ବେରୋଜଗାର ବଢ଼ୁଛି, ସବୁ କିଛି ବଢ଼ୁଛି, ସଲ୍ୟୁସନ୍ ନାହିଁ।
ପିଲା ଯଦି ଆସିକି ଏଠି ବସି
ଯଦି ଯୁବପିଢ଼ି ଯଦି ରୋଜଗାର ଯଦି ନ ପାଇଲେ, ଏମାନେ ସମସ୍ତେ କ୍ରିମିନାଲ ହେଇଯିବେ ପରେ। ତ ତା ପାଇଁ କିଏ ଦାୟୀ ହେବ? ସରକାର ହିଁ ଦାୟୀ ହେବ। ତମମାନେ ବିଭିନ୍ନ ପ୍ରକାର ଯୋଜନା କରିକି ଲକ୍ଷ ଲକ୍ଷ ଟଙ୍କା ତମେ ସାରୁଛ, ତ ତମେ ଯୁବପିଢ଼ି ମାନେ ପାଇଁ ଏତିକି କରିପାରିବନି? ତ ତମେ ରୋଜଗାରକୁ ବଢ଼ାଅ, ତା ସହିତ ଯେଉଁ ବି ଯେତିକି ଭେକେନ୍ସି ବାହାରୁଛି, ଆପଣ ବିଶ୍ୱାସ କରିବେନି, 5.5 ଲକ୍ଷରୁ 6 ଲକ୍ଷ, 7 ଲକ୍ଷ ପିଲା ଏକ୍ଜାମ ଦେଉଛନ୍ତି, ମାତ୍ର ଭେକେନ୍ସି 1000, 2000। ସେଇ 1000 2000 ଭିତରେ ବି ଯଦି ଟିକେ ସ୍ୱଚ୍ଛତା ରୁହନ୍ତା, ତାହେଲେ ପିଲାମାନେ ଟିକେ ଉପକୃତ ହୁଅନ୍ତେ। ବା ସେତିକି ହିଁ ସେମାନେ କହୁଛନ୍ତି ଯେ ଯିଏ ପଢ଼ିଛି, ଯିଏ ପରିଶ୍ରମ କରିଛି, ସେ ପାଇବା ଜରୁରୀ। ଓକେ, ଏମିତି ତମେ ଟଙ୍କା ନେଇକି ଚାକିରି ଦେବାଟା ଠିକ୍ ନୁହଁ।
ସାଇବର କ୍ୟାଫେରେ ଏକ୍ଜାମ ହଉଥିଲା, ହୋଟେଲ
କୁହନ୍ତୁନି, କୁହନ୍ତୁନି। ଏକ୍ଜାମ ସେଣ୍ଟରର ବ୍ୟବସ୍ଥାକୁ ଯଦି ଆମେ ଦେଖିବା, ଏକ୍ଜାମ ସେଣ୍ଟର ସେ ଏକ୍ଜାମ ସେଣ୍ଟର କହିବା ଯୋଗ୍ୟ ନୁହଁ। କୋଉଠି ମାଉସ୍ କାମ କରୁନି, କୋଉଠି ସିଷ୍ଟମ କାମ କରୁନି, କୋଉଠି ସଫ୍ଟୱେର ଲ୍ୟାଗ୍ ହେଉଛି, କୋଉଠି ଏନଭାରମେଣ୍ଟ ବିଲକୁଲ। ଆରେ ୟାର, ତମେ ଯାଇ ଗୋଟେ ହଷ୍ଟେଲ ଉପରେ, ଗୋଟେ ସାଇବର କ୍ୟାଫେ ଉପରେ, ଗୋଟେ କଲ୍ୟାଣ ମଣ୍ଡପ ଉପରେ, ସେଇ ଉପରେ ଏକ୍ଜାମ କରିବା ଜରୁରୀ? ଯଦି ତମ ପାଖରେ ପଇସା ନାହିଁ, ତ ମୁଁ ଗୋଟେ ଜିନିଷ କହୁଛି ନା, ତମେ 100 କି 200 ଟଙ୍କା ଚାର୍ଜ କର, ନହେଲେ ତମେ ଏତେ ବାହାରେ ଅନ୍ୟ ଜାଗାରେ ଯଦି ତମେ ଟଙ୍କା ୟୁଜ୍ କରୁଛ, ତ ପିଲାଙ୍କ ପାଇଁ ଏତେ ତ କରିପାରିବ। କାରଣ ଆମେ ତ ଭୋଟ ଦେଇଛୁ ନା ତମମାନଙ୍କୁ।
ଯଦି ନୂଆ ସରକାରକୁ ଆମେ ବାଛିଛୁ, ତମ ଆମର ଭବିଷ୍ୟତକୁ ମାନେ ଦାୟିତ୍ୱ ନେବାଟା ନିହାତି ଦରକାର। ତ ଏତିକି ଜିନିଷ କହିବୁ।
ଭାଇ, ଏତେ ଜୋରରେ ଖରା ହଉଛି, ଏତେ ଟାଇମ୍ ଖରାରେ ଅଲ୍ ଓଡ଼ିଶାରୁ ପିଲାମାନେ ଆସିଛନ୍ତି, ଆଜି ଆନ୍ଦୋଳନରେ ବସିଛନ୍ତି। ଯଦି କାହାର
ମ୍ୟାମ୍, ଓଡ଼ିଶା ୟୁଥ୍ କେବେ ବି କୌଣସି ଯୋଜନାର ଆବଶ୍ୟକତା କରୁନି। ପିଲା ଚାହୁଁଛନ୍ତି ଫେୟାର ଏକ୍ଜାମ୍ ହେବା ଦରକାର, କାହିଁକିନା ଆମର ଫ୍ୟୁଚର ସହିତ ଖେଳ ହେଉଛି। କାହିଁକିନା ଲକ୍ଷ ଲକ୍ଷ ଟଙ୍କା ଦେଇକି ଚାକିରି ବିକ୍ରି ଚାଲିଛି। ଯୋଉ ମନ୍ତ୍ରୀମାନେ ଅଛନ୍ତି, ସେମାନେ ବି ଗୋଟେ ଷ୍ଟୁଡେଣ୍ଟ ଥିଲେ। ସେମାନେ ରିଏଲାଇଜ କରିବାର ଥିଲା ଗୋଟେ ଷ୍ଟୁଡେଣ୍ଟ ପାଖରେ କ'ଣ ବିକୁଛି ଏବେ ବର୍ତ୍ତମାନ। କାହିଁକିନା ଯୋଉ ମିନିଷ୍ଟର ବର୍ତ୍ତମାନ, ଯିଏକି ଆମର ବର୍ତ୍ତମାନ ଏବେ ସୁନୀଲ ସୂର୍ଯ୍ୟବଂଶୀ ଅଛନ୍ତି, ସିଏ ବି ଜଣେ ଷ୍ଟୁଡେଣ୍ଟ। ସେ ନିଜେ ରିଏଲାଇଜ କରିବାର ଥିଲା। ଯଦି ଗୋଟେ ଷ୍ଟୁଡେଣ୍ଟ ହିସାବରେ ସେ ଆମ ଜାଗାକୁ ଆସିକି ଭାବନ୍ତୁ, ଯୋଉ ଟାଇପ୍ର କରପସନ୍ ଚାଲିଛି। ଆମେ ନୂଆ ସରକାର ଉପରେ ବହୁତ ଆଶା ରଖିଛୁ, ୟୁଥ୍ ସମସ୍ତେ ଆଶା ରଖିଛନ୍ତି ୟୁଥ୍ ନୂଆ ସରକାର ଉପରେ। ତା ନୂଆ ସରକାର ଗଲା କୁଆଡ଼େ? ଆମ ସହିତ ରହିବା ଦରକାର। ଆମେ ତୁମ ଉପରେ ବହୁତ ଆଶା ରଖିଛୁ, ତୁମେ ସମସ୍ତେ ଆମ ସହିତ ଆମକୁ ସପୋର୍ଟ କର। ଆମେ ଗୋଟିଏ ଜିନିଷ ଚାହୁଁଛୁ, ଫେୟାର ଏକ୍ଜାମ୍ ଫେୟାରଲି ହେବା ଦରକାର। ଏମିତି କୋଉ ସାଇବର କ୍ୟାଫେ ଉପରେ ଏକ୍ଜାମ୍ ହେବା ଦରକାର ନାହିଁ କି କୋଉଠି ବିବାହ ମଣ୍ଡପରେ ଏକ୍ଜାମ୍ ହେବା ଦରକାର ନାହିଁ। ପିଲା ଲଗ୍ଇନ୍ କଲା ପରେ ହାଫ୍ ଆନ୍ ଆୱାର ପାଖାପାଖି ଏକ୍ଜାମ୍ ବନ୍ଦ, ମାନେ ସିଷ୍ଟମ୍ ପୁରା ଅଫ୍ ହେଇଯାଉଛି। ଏ କ'ଣ ଚାଲିଛି ଏସବୁ? ଯାହାର ଏକ୍ଜାମ୍ ରହୁଛି 12:30ରେ, ସେ ଏକ୍ଜାମ୍ ଦେଉଛି 2ଟାରେ, 5ଟାରେ। କ'ଣ ଡ୍ରାମା ଚାଲିଛି ଏଇଟା? ଗୋଟେ ଗ୍ରୁପ୍ ବି ର ଏକ୍ଜାମ୍, ଆର୍ଆଇ ଏକ୍ଜାମ୍, ଆପଣ ଭାବିବା ଦରକାର।
ଗୋଟେ ରେଭିନ୍ୟୁ ଇନ୍ସପେକ୍ଟର ହବ ଜଣେ।
ପିଅନ ଏକ୍ଜାମ୍ ହଉନି। ପିଲା ମାନେ ଭାବନ୍ତୁ, ପିଲା ଯାଉଛନ୍ତି କୋଉ କଳାହାଣ୍ଡିରୁ ଆସିକି ବ୍ରହ୍ମପୁର ଏକ୍ଜାମ୍ ଦଉଛନ୍ତି, ବଲାଙ୍ଗୀର ଆଇ ଭୁବନେଶ୍ୱର ଏକ୍ଜାମ୍ ଦଉଛନ୍ତି। ଆମେ ବୁଝି ରଖିବା ଦରକାର କେତେ ଟଙ୍କା ଖର୍ଚ୍ଚ ହଉଛନ୍ତି ପିଲାମାନେ, କେତେ ଟଙ୍କା ପିଲାମାନେ ସିକ୍ୟୁରିଟି ଗାର୍ଡ କାମ କରିକିନା ପିଲା ଆସି ପରୀକ୍ଷା ଦଉଛନ୍ତି ଏଇଠି। ଭାବି ରଖିବା ଦରକାର, ଗୋଟେ ଗୋଟେ ଟଙ୍କାର ମୂଲ୍ୟ ଅଛି। ଆଉ ସେଇଟାକୁ ଯୋଉଦିନ ସରକାର ରିଏଲାଇଜ କରିବ ନା, ଏକ୍ଜାମ୍ ଫେୟାର ହବ। ଆମର ଡିମାଣ୍ଡ, ଆମେ ଡିମାଣ୍ଡ କରୁଛୁ, ଆମେ କୌଣସି ଯୋଜନା ଆବଶ୍ୟକତା କରୁନୁ ମ୍ୟାଡ଼ାମ। କୌଣସି ଯୋଜନା ଆମକୁ ଦରକାର ନାହିଁ। ଆମକୁ ଦରକାର ସରକାରୀ ଚାକିରି, କାରଣ ଆମେ ପରିଶ୍ରମ କରୁଛୁ। ପିଲାମାନେ ଗାଁରୁ ଆସି ଭୁବନେଶ୍ୱର ହଜାର ହଜାର ଟଙ୍କା ଦେଇକି ଏଇଠି କାମ କରୁଛନ୍ତି, ମାନେ ଗୋଟେ ଜୋମାଟୋରେ କାମ କରୁଛି ପିଲା ପାଠ ପଢୁଛନ୍ତି। ଭାବନ୍ତୁ କେତେ ଆବଶ୍ୟକତା ସେମାନଙ୍କୁ। ଆଉ ଏଇଟା ଭାବନ୍ତୁ, ପିଲାମାନଙ୍କ ପାଖକୁ, ପିଲାମାନଙ୍କ ଜାଗାକୁ ଆସିକି ଭାବନ୍ତୁ ଦରକାର କ'ଣ ଅଛି, ପିଲାମାନଙ୍କ ଆବଶ୍ୟକତା ବୁଝନ୍ତୁ। ଆଉ ନିଶ୍ଚିତ ରୂପେ ଆମ ଦାବି ପୂରଣ କରନ୍ତୁ। ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଆମେ ଆପଣଙ୍କୁ ବହୁତ ରିକ୍ୱେଷ୍ଟ କରୁଛୁ, ନିଶ୍ଚିତ ରୂପରେ ସାର୍ ଆପଣ ଧ୍ୟାନ ଦିଅନ୍ତୁ।
ଭାଇ ବସ। ଆରେ ଭାଇ, ଆରେ ବସ। ତମେ ଯଦି ଆସିଛ ବସିବା ପାଇଁ ବସ।
ଯଦି ଆପଣ ଖରାରେ ପର୍ଟିକୁଲାର ଏକ୍ଜାମରେ
ତଥାପି ଜଣେ ଆସିବା ଦରକାର ନିହାତି, ପିଲାଙ୍କର କଥା ବୁଝିବା ଦରକାର, ପିଲାଙ୍କ ଦୁଃଖ ବୁଝିବା ଦରକାର। କେତେ ପରିଶ୍ରମ କରୁଛନ୍ତି ପିଲାମାନେ, ବାପା ମା ତାଙ୍କର ଦେହ ଖରାପ ଅଛି, ଗୋଟେ ପିଲାଟି କଷ୍ଟ କରିକି ପାଠ ପଢୁଛି, ଫିର ବି ଏମିତି ଦୁର୍ନୀତି କରୁଛି, ଏଇଟା ଭଲ କଥା ନୁହଁ। ସିଏ ବି ସ୍ୱଚ୍ଛତା ଚାହୁଁଛି, ସିଏ ବି ଦୁର୍ନୀତି ହଟାଇବା ଚାହୁଁଛି।
ସମସ୍ତଙ୍କୁ ଅନୁରୋଧ କରାଯାଉଛି, ବସିଯାଅ, ଶାନ୍ତି ଶୃଙ୍ଖଳା ରକ୍ଷା କର।
ଏତେ କଷ୍ଟ କରି ପିଲା ରାତି ରାତି ଯେତେବେଳେ ପାଠ ପଢୁଛି, ତା କଥା କେହି ଶୁଣୁନାହାନ୍ତି। ଯଦି ସିଏ ମାନେ ଅଧୁଟା ମାର୍କ ପାଠ ପଢୁଛି ଆଉ ତା ଚାକିରି ଆଉ କିଏ ପଇସା ନେଇକି ଚାଲିଗଲା, ତ ତାକୁ କେତେ ବାଧିବ, ସେ ତାକୁ କେତେ ଦୁଃଖ ଲାଗିବ, ସେ ହିଁ ଜାଣିଛି ନା।
ହ୍ୟାଲୋ, ସମସ୍ତେ ଯେତେ ଆଜି ମାନେ ଆସିଛନ୍ତି ବିଭିନ୍ନ ଜିଲ୍ଲାରୁ, ଅନେକ ଏଠି ଆଶାୟୀ ପରୀକ୍ଷାର୍ଥୀ ମାନେ ଆସିଛନ୍ତି।
ତ ନିହାତି ସରକାର ଶୁଣିବା କଥା, ଏତେ ପିଲା ସବୁ ଆନ୍ଦୋଳନ କରୁଛନ୍ତି ନିହାତି ତାଙ୍କ କଥା ଶୁଣିବା କଥା। ଆଉ ଏକ୍ଜାମଟା ଗୋଟେ ଫେୟାରଲି ୱେରେ କଣ୍ଡକ୍ଟ ହଉ, ଭଲ ସିଷ୍ଟମରେ କଣ୍ଡକ୍ଟ ହଉ, ଏଇଟା ଆମ ସମସ୍ତଙ୍କର ଦାବି ରହିବ।
ସମସ୍ତଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଆପଣ ଏକା କେବଳ ପରୀକ୍ଷାର୍ଥୀ ନୁହନ୍ତି, ଆପଣ ହେଉଛନ୍ତି ଜଣେ ଜଣେ ସଂଗ୍ରାମୀ ପରୀକ୍ଷାର୍ଥୀ, ଯେଉଁମାନେ ସଂଘର୍ଷ କରିଛନ୍ତି ପୁର ପ୍ରଶାସନ ପାଖରେ ନିଜ କଥା ରଖିବା ପାଇଁ।
ଭଲ ସିଷ୍ଟମରେ TCS ଏତେ ଭଲ ଏକ୍ଜାମ ହେଉଛି, ସବୁ କିଛି କାହିଁକି ଏତେ ମାନେ ଛୋଟ ମୋଟ ଜାଗାରେ ଏକ୍ଜାମ ହେବା କଥା? ନିହାତି ସରକାର ନିଅନ୍ତୁ ପ୍ରପର ଡେଫିନେଟଲି ଏକ୍ଜାମଟା ଗୋଟେ ପ୍ରପରଲି ମ୍ୟାନରରେ କଣ୍ଡକ୍ଟ କରାଯିବାଟା ଉଚିତ।
ଆପଣମାନଙ୍କର ଏ ଆହ୍ୱାନ, ଆପଣମାନଙ୍କର ଏ ପ୍ରଶ୍ନ ସେଇ ସରକାରୀ ବାବୁଙ୍କ ପାଖରେ
ତ ଏହା ଥିଲା ଆମ ସମସ୍ତଙ୍କର, ଏଇଟା ହିଁ ଆମ ଏଇଟା।
ସରକାର ଆପଣଙ୍କ କଥା ନ ଶୁଣିଲେ ଆଜି ପ୍ରଥମ ପଦକ୍ଷେପ ନେବେ?
ପହଞ୍ଚିବ, ଯିଏକି ଆଜି ଏସି ରୁମ୍ ଭିତରେ ବସିଛନ୍ତି ଆଉ ଆପଣମାନେ ଏଠି ଖରାରେ ବସିଛନ୍ତି। ଏଇ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆମେ ଏ ଖରାରେ ବସିଛୁ କେବଳ ନ୍ୟାଯ୍ୟ ଅଧିକାର ପାଇଁ। ସାମାନ୍ୟ କଣ ଅଧିକାର କି ଆମେ ଠିକ ଭାବରେ ପରୀକ୍ଷା ଦେବା।
ଆଉ ପରେ
ତେଣୁ ଏଇ ଅଧିକାର ନେଇ ଆମେ ଆଜି ଆସିଛୁ ଏ ରାଜରାସ୍ତାକୁ।
ଯଦି ସେମାନେ ଯଦି ନ ଶୁଣିଲେ, ଆପଣ ଜାଣିଛନ୍ତି ଯୁବପିଢ଼ି ଯେତିକି ସଂଖ୍ୟାରେ ଅଛନ୍ତି, ପକ୍କା ପରିବର୍ତ୍ତନ ହେଇଯିବ, ବହୁତ ଜଲ୍ଦି ହେଇଯିବ।
ସାମାନ୍ୟ ଛାତ୍ରଛାତ୍ରୀ ହେଇକି ବି ଆଜି ଆମକୁ ଖରାରେ ଠିଆ ହେବା ପାଇଁ ପଡୁଛି ନିଜର ନ୍ୟାଯ୍ୟ ଅଧିକାର ପାଇଁ।
ଇଏ ଗୋଟେ ଜିନିଷ, ଯଦି ସରକାରଙ୍କୁ ଆମେ ଯଦି ଭରସା ନେଇକି ଯଦି ଆମେ ଭୋଟ ଦେଲୁ, ଯଦି ସରକାର ଆମ ପ୍ରତି ଯଦି ଶକ୍ତିମାନ ନୁହେଁ, ତାହେଲେ ତମେ ବସିକି ତମର ପ୍ରଚାରରେ ଲାଗୁଛ, ତମେ ଆମ ଭବିଷ୍ୟତ ଯଦି ତମେ ଯଦି ଟିକେ ଦେଖିବନି, ତାହେଲେ ଆମେ ଆପଣଙ୍କ କଥା କାହିଁକି ଆମେ ଦେଖିବୁ?
କେବଳ କଣ ଅଧିକାର ନା ଆମେ ଠିକ ଭାବରେ ପରୀକ୍ଷା ଦେଇପାରିବା, ଠିକ ଭାବରେ କେମିତି ଆମେ ଚାକିରି ପାଇପାରିବା, ସେଇ ଟ୍ରାନ୍ସପରେନ୍ସି ଏବଂ ଆକାଉଣ୍ଟାବିଲିଟି ନେଇକି କଥା ଉଠୁଛି। ଏତିକି ମାତ୍ର ଗୁହାରି ହେଇଥିଲା ଆମର, ତଥାପି ନା ସରକାର ନା OSSC ଅଫିସ କେହି ବି ଆମ କଥା କୌଣସି ଶୁଣିନାହିଁ।
ନିଶ୍ଚିତ ଭାବେ ଆମର ପାୱାର ଦେଖେଇବୁ।
ଆମ ପାଖରେ ଆଉ ସମୟ ନାହିଁ। କିଏ ଜାଗା ବିକିକି ଆସୁଛି, କିଏ ଗୋରୁ।
ପିଲା ଆସୁଛନ୍ତି। ପଶ୍ଚିମ ଓଡ଼ିଶା ଆଉ ଯୋଉ ସାଉଥ ଦକ୍ଷିଣ ଓଡ଼ିଶା ଏ ଜିନିଷ ଆମର ଅନୁରୋଧ। ବହୁତ
ଜୟ ଜଗନ୍ନାଥ ସମସ୍ତଙ୍କୁ। ଭାଇ, ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି, ତମେ ସବୁବେଳେ ଜାଣୁଛ, ସବୁବେଳେ ଶୁଣୁଛ ଗୋଟେ ଜିନିଷ କି ଏଇ ଅନ୍ୟାୟ ଚାଲିଛି ଆମ ପ୍ରତି। ଏଇଟା କେତେ ଦିନ ଆଉ ଚାଲିବ? ତମେ ସମସ୍ତେ ଜାଣିଛ କି କୋଉଠି ନା କୋଉଠି ଭୁଲ କରୁଛନ୍ତି ସେମାନେ। ତ ଆଜି ଯଦି।
18ରୁ 38 ବର୍ଷ ଭିତରେ
ପିଲା ଯଦି ଆସିକି ଆଜି ଏଠି ବସିପାରୁଛନ୍ତି, ସରକାର କାହିଁ ଆସିପାରିବନି?
ବେକାରୀ ବେରୋଜଗାର ବଢୁଛି, ସବୁ କିଛି ବଢୁଛି, ସଲ୍ୟୁସନ ନାହିଁ।
ସରକାର ଆସୁନା।
ଯଦି
ଆଉ ଗୋଟେ ସିମ୍ପଲ ଜିନିଷ ମନା କରିଦିଅ, ପାଠ ପଢ଼ନି ତମେ, ପାଠ ପଢ଼ନି, ଆସ ଏ ମାଛ ବିକ୍ରି କଲାବେଳେ ଅପସନ୍ କରେଇଦିଅ ହେଲା। ଆଜି ଦରିଆ ଘରେ ପିଲା ବସିଲେ ଅପସନ୍ କରିଦେଲେ, ଏଇଟା ଏତିକି ଲକ୍ଷ, ଏଇଟା ଏତିକି ଲକ୍ଷ ନେଇ ପଳା। ଆଉ କାହିଁ କଷ୍ଟ କରି ପିଲା ପାଠ ପଢ଼ିବେ ହେଲା? ତ ମୁଁ ଗୋଟେ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, କହିଲି ପିସଫୁଲି ପ୍ରୋଟେଷ୍ଟ କରିବା, because ଆମେ ଷ୍ଟୁଡେଣ୍ଟ ମାନେ, ଆମେ କମ୍ପିଟେଟିଭ ଆସ୍ପିରାଣ୍ଟ ମାନେ ଆମେ ଅଫିସର ହେବାକୁ ଯାଉଛୁ। ତ ଆମ ଭିତରେ ସେଇ କ୍ୱାଲିଟି ରହିବା ଦରକାର। ତ ଏଠି ଆମେ ହୋ ହଲ୍ଲା କରିବାନି, ଆରାମସେ ବସିବା। ଆଉ ଆମେ ଯେଉଁ ଡିମାଣ୍ଡ ରଖିଛୁ, ସେ ଡିମାଣ୍ଡ ଯେତେ ଜଲ୍ଦି ପୂରଣ ହେବ ଆମେ ସେତିକି ଯିବାନି। ହେଲା, ଯୋଉ ଭୁଲ ହେଇଛି, ଏକ୍ଜାମ କ୍ୟାନସେଲ କରିଦିଅ। ଅନଲାଇନ୍ ଯଦି ପାରୁନ, ଅଫଲାଇନ୍ କର। ଯୋଉଥିରେ ପାରୁଛ, ତମ କାପାସିଟି ଯାଉଛି, ତମେ ସେତିକିରେ ରୁହ। ପିଲାଙ୍କୁ ହନ୍ତସନ୍ତ କରନି। ଏଇ ଯୋଉ 20-25 ଦିନ ଧରିକି ଏକ୍ଜାମ କରେଇଲେ ପିଲାଙ୍କୁ, କେତେ ଦୂର ଦୂରରେ ପିଲା ସବୁ ଏକ୍ଜାମ ଦେବେ। ଏକ୍ଜାମର ଗୋଟେ ମାସ ଯୋଉ ମାଇଣ୍ଡର ଟେନସନ୍, ସେଇଟା କ'ଣ ସରକାର ବୁଝିପାରିବ? ଏକ୍ଜାମ କ୍ୟାନସେଲ କରିବେ, ପୁଣି ଥରେ କରିବା, ସେଇ ଜିନିଷ ତମେ ଠିକ୍ ସେ କର, ଭଲସେ କର, ଗୋଟେ ଥର କର।
100-300 ଟଙ୍କା ଚାର୍ଜ କର, ନହେଲେ ତମେ ବାହାରେ ଅନ୍ୟ ଜାଗାରେ।
ବାସ୍, ମୁଁ ଗୋଟେ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଆମେ ପିସଫୁଲି ରହିବା ଏଇଠି। ଏମିତି ନାହିଁ ଆମେ ହୋ ହଲ୍ଲା କରିଦେବା, କାହିଁକିନା ଆମ କ୍ୟାରିୟର ଅଛି ଆଗକୁ, ଆମେ ହୋ ହଲ୍ଲା କରିବାନି, ଠିକ ଅଛି? ଓ ଭାଇମାନେ, ସମସ୍ତେ ହେଡ ମୁଣ୍ଡ ଉପରକୁ ଦେଖନ୍ତୁ ଓ ସମସ୍ତଙ୍କ ଦାବି ଦେଖନ୍ତୁ। ଆରେ କେତେ
ପିଣ୍ଟୁ ଭାଇ।
ଭାଇମାନେ ବସ ଭାଇ। ଭାଇମାନେ କାଇଣ୍ଡଲି ଟିକେ ବସି ପଡ଼।
ଆମର ଦାବି କ'ଣ ରହୁଛି? କାହିଁ ତମ ସ୍ୱର କାହିଁ? ମୋହନ ମାଝୀ ପାଖରେ ପହଞ୍ଚିବା ଦରକାର ନା? ଫିନାନ୍ସ ମିନିଷ୍ଟର ପାଖରେ ପହଞ୍ଚିବା, ରେଭିନ୍ୟୁ ମିନିଷ୍ଟର ପାଖରେ ପହଞ୍ଚିବା ଦରକାର ନା? ଯୋଉ ସୂର୍ଯ୍ୟ ସୂର୍ଯ୍ୟବଂଶୀ ଗୋଟେ ୟୁଥ୍ ଲିଡର, ଆମେ ସମସ୍ତଙ୍କୁ ବିଶ୍ୱାସ କରୁଥିଲେ ନା, ତାଙ୍କ ପାଖରେ ପହଞ୍ଚିବା ଦରକାର ନା? ତ ପିଲାମାନେ, ଆମର ଦାବି କ'ଣ ରହୁଛି ନା ଫେୟାର ହେବା ଦରକାର। ଫେୟାର ହେବା ଦରକାର ନା? ତମେ
କ୍ୟାଫେରେ ଏକ୍ସାମ ଦେବା ପାଇଁ ରାଜି ଅଛ? ରାଜି ଅଛ? ତମେ ଯାଇକି ବିବାହ ମଣ୍ଡପରେ ଏକ୍ସାମ ଦେବା ପାଇଁ ରାଜି ଅଛ? ତମେ ଯାଇକି ହୋଟେଲ ଉପରେ ଏକ୍ସାମ ଦେବା ପାଇଁ ରାଜି ଅଛ? ଆରେ, ତମେ ମାନେ କଷ୍ଟ ପଡ଼ିଛ, ତମ ବାପା ମାଙ୍କର ନା କୋଟି ପରେ ରକ୍ତ ଅଛି ନା, ତାକୁ ନା ତମେ କଣ ଚାକିରି କରି ତମେ ତମର ପାୱାର ଦେଖିବା ପାଇଁ ଚାହୁଁଛ ନା? ତମ ବାପା ମାର ସ୍ୱପ୍ନ ପୂରଣ କରିବା ପାଇଁ ଚାହୁଁଛ ନା? ତ ଭଲ, ତମ ଉପରେ ଆଶା ରଖୁଛୁ ରାସ୍ତା।
କ'ଣ ପାର୍ଟି କଲେ? ପିଲାମାନେ ପାର୍ଟି କଲେ।
ଯଦି ଚାକିରି ବିକ୍ରି ଚାଲିବ, ତାହେଲେ ରାଜ୍ୟରେ ମେଧାବୀମାନେ ଚାକିରି ପାଇପାରିବେ।
ବାବା ମିଳିନି, ଆମେ ଏଠି ଭୋକରେ ଶୋଷରେ ପଡ଼ିଯିବା। ଓ ଦିବସୀ ହାୟ ହାୟ, ଓ ଦିବସୀ ହାୟ ହାୟ। ଠିଆ ହୁଅନ୍ତୁ, ଏଇଠି ବସନ୍ତୁ ଭାଇ।
ଆମର ଗୋଟେ ସର୍ଟ ପକେଇଦେବୁ।
ଆଜି ଅନେକ ସଂଖ୍ୟାରେ ଆସିଛନ୍ତି ବି ସମସ୍ତେ। ଆଜି ଏଠି ବହୁ ଜଣ ଉପସ୍ଥିତ ବି ଅଛନ୍ତି, ତା ସହିତ ବହୁ ଜଣ ଅନଲାଇନ ମାଧ୍ୟମରେ ବି ଜଡ଼ିତ ହେଇଥିଲେ ଏ ସମାବେଶ ସହିତ। ସମସ୍ତ ଯୁବବନ୍ଧୁକୁ ମୋର ବହୁତ ବଡ଼ ସ୍ୱାଗତମ ଏବଂ ଶୁଭେଚ୍ଛା ଯେ ଅନେକ ସଂଖ୍ୟାରେ ଖରାରେ ବି ଏପର୍ଯ୍ୟନ୍ତ ବସିକି ରହିଛନ୍ତି ଏବଂ ସଂଗ୍ରାମ ଜାରି ରହିଛି। ଆମେ ଯୁବ ଶକ୍ତି, ଏଇ ଯୁବ ଶକ୍ତି ହିଁ ପରିବର୍ତ୍ତନ ଆଣିପାରେ। ସେଥିପାଇଁ କୁହାଯାଏ, ଆମ ଓଡ଼ିଆ ଜାତି କେଉଁଠି ପଛରେ ରହିଗଲା, ଆମକୁ ହିଁ ଆଗକୁ ଆସିବା ପାଇଁ ପଡ଼ିବ ଏବଂ ସ୍ୱର ଉତ୍ତୋଳନ କରିବା ପାଇଁ ପଡ଼ିବ। ଗୋଦାବରୀଶ ମହାପାତ୍ର ଲେଖିଦେଇ ଯାଇଥିଲେ, "ଉଠ କଙ୍କାଳ ଛିଡୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି, ଫେରୁ ହତ ଗୌରବ, ଗତ ଗୌରବ, ମୃତ ଗୌରବ ରାଜି।" ଆରେ ଏ ଯୁବ ସମାଜ, କେତେ ଦିନ ଆମେ ସହିବା? କେତେ ଦିନ ଆମେ ଏଇଭଳିଆ ବିଶୃଙ୍ଖଳା ସହିତ?
ସହିବା। ଏ ଅନ୍ୟାୟ ପାଇଁ ଆମେ ରାଜରାସ୍ତାରେ ରହିଛୁ। ଏ ଅନ୍ୟାୟ ବିରୁଦ୍ଧରେ ଆମେ ବିପ୍ଳବ କରିବୁ। ତୀବ୍ର ତେଜ ଦହିଦେବୁ ସେ ଅନ୍ଧକାର କୁଚଟିକାକୁ। ଯୋଉମାନେ ଏଭଳିଆ ଆମ ସହିତ ଖେଳୁଛନ୍ତି, ଯୋଉମାନେ ଏମିତି ଭବିଷ୍ୟତ ସହିତ ଖେଳୁଛନ୍ତି, ତାଙ୍କ ପାଇଁ ଆଜି ଏ ଆହ୍ୱାନ ଦଉଛୁ ଏ ଲୋଅର ବିଏମଜିର ଏଇ ଜାଗାରୁ କି ଶୁଣିନିଅ ସମସ୍ତେ, ଆଗକୁ ଯାହା ବି ତମେ ଭୁଲ କରିବ, ଛାତ୍ର ସମାଜ ମୁଣ୍ଡ ପୋତିକି ରହିପାରିବ ନାହିଁ, ଚୁପିକି ରହିପାରିବ ନାହିଁ। ରାଜରାସ୍ତାକୁ ଆସି ତମକୁ ପ୍ରଶ୍ନ ପଚାରିବ ଏବଂ ଆପଣମାନଙ୍କୁ ପ୍ରଶ୍ନ ପଚାରିବାର ଅଧିକାର ଆମର ଅଛି ଏବଂ ଆପଣଙ୍କୁ ଉତ୍ତର ଦେବା ପାଇଁ ପଡିବ। କେହି ବି ଆପଣ ଆମ ସହିତ ଖେଳି ପାରିବେ ନାହିଁ। ଏ କଥାକୁ ଆମେ ଆଜି କହିକି ଯିବୁ। ଇନକଲାବ ଜିନ୍ଦାବାଦ, ଇନକଲାବ, ଇନକଲାବ।
ନା। ଚିହ୍ନି ପାରିଲିନି। ଭାଇକି ଚିହ୍ନି ପାରିଲିନି। ପରିବାର ତ ଶିକ୍ଷା କଥା ଯାହା ତାଙ୍କୁ କହୁଛ।
ଆଉ କୋଉଦିନ?
ଏଇ ଆସିଲି ବା ଆଜି।
କେତେବେଳେ ଆଇଲେ ଏବେ?
ମୁଁ ପରୀକ୍ଷା ଦେଇକି ଆସିଲି ବା।
ଓ, ଆଜି ପରୀକ୍ଷା ଥିଲା।
ହଁ।
ବର୍ଷାରେ କି ଅବସ୍ଥା!
ମିଲୁ ଆସିଛି, ମୁଁ ମିଲୁର ଗ୍ରୁପରେ ଦେଖେ।
ମୁଁ ସେଠୁ ଦେଖିଦେଲି, ମାନେ ବହୁତ ଦିନ ପରେ ଦେଖା ହେଲା। ଯା ଦୀପକ ଭାଇ ବାହାରକୁ ଦେଖା ହେଇଥିଲା।
ଭାଇ, ତମେ ସେଦିନ ଆଇଲ ଯୋଉଦିନ ଏଲ୍ଆଇର ଇଏ ହେଲା।
ଷ୍ଟ୍ରାଇକ୍ ହେଇଗଲା।
ଆଇଥିଲ?
ନାଇଁ, ମୁଁ ଆସିଲି। କ'ଣ ହେଲା? କିଛି ଇଫେକ୍ଟ ଅଛି? ଚାରି ପାଞ୍ଚ ଜଣଙ୍କୁ ଡାକିଦେଇକି ତାଙ୍କ ଭିତରେ ଗୋଟେ ମିଟିଂ କରିଦେଲେ ବସିଗଲେ।
ଚାରି ପାଞ୍ଚ ଜଣ ଗଲା ବେଳକୁ ସେ ତାଙ୍କ ଉପରେ ଚଢୁଛନ୍ତି।
ଚଢୁଛନ୍ତି।
ଆଁ।
ଚାରି ପାଞ୍ଚ ଜଣ ଭିତରକୁ ଗଲା ବେଳକୁ ସେ ଚଢୁଛନ୍ତି।
ହଁ, କଥା ବୁଝିଲ ତ? ଜିନିଷଟା ହଉଛି କ'ଣ, ଗୋଟେ ଇଏ ନାହିଁ, ମାନେ ଗୋଟେ ୟୁନିଟି ରହୁନାହିଁ। ପ୍ରକୃତ କଥା ୟୁନିଟିଟା ଯଦି ରହନ୍ତା ଠିକ୍ ସେ, ତାହେଲେ ଇଏ ହୁଅନ୍ତା।
ବର୍ଷାଟା ହେଲା ଆହୁରି ହାଇଲାଇଟ୍ ହବ। ବର୍ଷାରେ ବି ଛୁଆ ଗଲେନି।
ହଁ, ଯାହା ପିଲା ଆସିଛନ୍ତି ସେଇଟା ହଉଛି ବଡ଼ କଥା।
ହୁଁ।
ଆଉ କଣ କିଛି ବି ଇଫେକ୍ଟ? ମୋ କହିବା କଥା, ଯଦି ସେଇ ଯୋଉ ଏକ୍ଜାମଟା ନୟାପଲ୍ଲୀ ଯୋଉଟା ହେଇଛି, ସେଇଟା ଯଦି ତମେ କ୍ୟାନସଲ କରିଦବ, ଖାଲି ଏ ପିଲା ହଇରାଣ ହେଇଯିବେ ନା।
ଟୋଟାଲ ସବୁ ହବ ନା ଆଉ।
ଟୋଟାଲ ଯଦି କରିବ ଟୋଟାଲ କରିବ, ନହେଲେ ସେ କରିପାରିବେନି ସେମିତି। ସେମିତି ରୁଲ ନାହିଁ। ସେମିତି କଲେ ପିଲା ଇଏ ହେଇଯିବେ ନା।
ହଁ, ଅଛି ନା।
ଏରିଆ ପଳେଇଲେ ବୋଧେ।
ଥିଲେ କୁଆଡେ ଗଲେ ମୁଁ ଆଉ ଦେଖିନି।
ସେମାନେ କେବେ ଚିଣ୍ଟୁଆ କେବେ ମଣିଷ ହବନି, ବୁଝିଲୁ?
ଥିଲା ବା।
ଥିଲା ମାନେ ଡାକୁଲା ଝିଅ।
ସବୁ ତ 5000 ପିଲା ଥିଲେ
ହେଇଯାଇଛି।
ଏମିତି ଆମର ସୁବିଧା ଅଛି, ଭଗବାନ ହଉଛି ମଣିଷ ଗୋଟେ ସିଏ।
ଭାଇ, କେତେ ଜଣ ଲାଇଭ୍ ଦେଖୁଛନ୍ତି କହିଲେ ମତେ? 7 ଜଣ।
ଏ କମିଗଲେ ସିନା, ବର୍ଷା ହେଲା ବନ୍ଦ କରିଦେଇଥିଲୁ, ଏବେ ଚାଲିଲା।
ଦେଖୁଛନ୍ତି ଲାଇଭରେ?
କଥା କେତେ ବାଟ ଗଲାଣି, ତଥାପି ସେ କିଛି ଡିସିସନ ନେଉନାହାନ୍ତି, କିଛି ଆସୁନାହାନ୍ତି।
ତା ଭିତରେ ଘେରା ଗରମ ଅଛି।
ହଁ, ଏମିତି।
ନାହିଁ ନା।
ଥାଉ, ମୁଁ ସିଆଡ଼େ ଦେଖେ। ବୁଲିକି ପଳେଇବି ଆଉ। ଲେଟ୍ ହେଲାଣି, ଅଢ଼େଇ ଘଣ୍ଟା ହେଲାଣି, 2:30 ହେଇଗଲାଣି ନା, ମୋତେ ଖୋଜିବେ ପୁଣି। କରେଣ୍ଟ ନଥିଲା ବୋଲି ମୁଁ ଆଉ କହିଲି ମୁଁ ଆସୁଛି।
ଯାହା ସେଠି ସବୁ ଆସିକି ପହଞ୍ଚିଗଲୁ ବଡ଼ କଥା।
ଚଳିବ ନାହିଁ, ଚଳିବ ନାହିଁ।
ଆରଆଇ ଅମିନ ପରୀକ୍ଷା ବାତିଲ କର।
ବାତିଲ କର, ବାତିଲ କର।
ଆରେ ବ୍ଲାକ୍ ଲିଷ୍ଟେଡ ସିପି କମ୍ପାନୀର କାମ ନବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆରେ ଅଯୋଗ୍ୟ କମ୍ପାନୀ ଯୋଗ୍ୟତା ନିରୂପଣ କରିବା ବନ୍ଦ କର। ଆରେ ଅଯୋଗ୍ୟ କମ୍ପାନୀ ଯୋଗ୍ୟତା ନିରୂପଣ କରିବା ବନ୍ଦ କର। ଆରେ ଆରଆଇ ପରୀକ୍ଷା ବାତିଲ କର।
ଚଳିବ ନାହିଁ, ଚଳିବ ନାହିଁ।
ଆରେ ଆରଆଇ ଅମିନ ପରୀକ୍ଷା ବାତିଲ କର।
ବାତିଲ କର, ବାତିଲ କର।
ଆରେ ବ୍ଲାକ୍ ଲିଷ୍ଟେଡ ସିପି କମ୍ପାନୀର କାମ ନବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆରେ ଅଯୋଗ୍ୟ କମ୍ପାନୀ ଯୋଗ୍ୟତା ନିରୂପଣ କରିବା ବନ୍ଦ କର। ଆରେ ଅଯୋଗ୍ୟ କମ୍ପାନୀ ଯୋଗ୍ୟତା ନିରୂପଣ କରିବା ବନ୍ଦ କର। ଆରେ ଆରଆଇ ପରୀକ୍ଷା ବାତିଲ କର। ପରୀକ୍ଷା ଯଦି ପରୀକ୍ଷା ନ ହେବ, ନିଯୁକ୍ତିରେ ଦୁର୍ନୀତି ଚାଲିବ, ଯଦି ଚାକିରି ବିକ୍ରି ଚାଲିବ, ତାହେଲେ ରାଜ୍ୟରେ ମେଧାବୀମାନେ ଚାକିରି ପାଇପାରିବେ।
ଉପରେ ବୁଲନ୍ତୁ ନାହିଁ, ଶାନ୍ତି ଶୃଙ୍ଖଳା ସହିତ ପାଲ ଉପରେ ବସନ୍ତୁ। ସମସ୍ତ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ରାସ୍ତା ଉପରେ ନ ବୁଲି ଶାନ୍ତି ଶୃଙ୍ଖଳା ସହିତ ପାଲ ଉପରେ ଧୈର୍ଯ୍ୟର ସହିତ ବସନ୍ତୁ।
କହିବ ସେ କୁହ ହେଲା।
ସବୁ ଚାଲ ସେପଟକୁ ଚାଲ ସବୁ।
ପଇସା ନେଇ ଚାକିରି ଦେଇଛି କିଏ? ପଇସା ନେଇ ଚାକିରି ଦେଇଛି କିଏ? ପଇସା ନେଇ ଚାକିରି ଦେଇଛି କିଏ?